ଆସିବା ପୁରୀ ବଗଲା ଧର୍ମଶାଳା ନେଇ ତେଜିଲା ରାଜନୀତି। ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ବେଆଇନ ଭାବେ ଧର୍ମଶାଳାକୁ ପ୍ଲଟିଂ କରି ଲଜିଂ ମାଲିକମାନଙ୍କୁ ବିକ୍ରି କରାଯାଉଛି। ପୂର୍ବରୁ ଜଗନ୍ନାଥ ବସ୍ତିଆ ଏହା ଉପରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ତେବେ କୋର୍ଟ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇବାକୁ କହିଥିଲେ, ମାତ୍ର ସରକାର ଏହାକୁ କୋର୍ଟରେ ନ ଜଣାଇ ବିକ୍ରି କରିଦେଇଛନ୍ତି। ବଗଲା ଧର୍ମଶାଳାର ମୋଟ 2 ଏକର 574 ଡିସିମିଲ ଜମିରୁ 340 ଡିସିମିଲ ଜମିକୁ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତଙ୍କୁ ଦିଆଯାଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଦଳମତ ନିର୍ବିଶେଷରେ ଏହାକୁ ବିରୋଧ କରାଯାଇଛି। ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିସ୍ଥାପିତଙ୍କୁ ବଗଲା ଧର୍ମଶାଳାର ଜମି ନ ଦେଇ ଅନ୍ୟ ଅଞ୍ଚଳରେ ଦେବା ନେଇ ସେ ଦାବି କରିଛନ୍ତି। ଖୋଦ୍ ବିଜେଡି ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
15 ବର୍ଷ ପୂର୍ବରୁ ଯେଉଁଭଳି ଭାବେ କହ୍ନୈୟାଲାଲ ବଗଲା 1905 ମସିହାରେ ଗରିବ ଲୋକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ଧର୍ମଶାଳା ସିଏ ଦାନରେ ଦେଇଥିଲେ, ଆମେ କିନ୍ତୁ ଦେଖୁଛୁ ଆଜି ବେଆଇନ ଭାବରେ ଓଡ଼ିଶା ସରକାର, ପୁରୀର ପ୍ରଶାସନ ବଗଳା ଧର୍ମଶାଳାକୁ ଖଣ୍ଡ ବିଖଣ୍ଡ କରି ତାକୁ ପ୍ଲଟିଂ କରିକି ଲଜିଂ ଯେଉଁ ଓନରମାନଙ୍କୁ ବିକ୍ରି କରୁଛି ସେ ଜମି। ଏଟା ବେଆଇନ। ଆଉ ଯାହା ଆମେ ଜାଣିଛୁ, ଜଗନ୍ନାଥ ବସ୍ତିଆ ବାବୁ ଏ ପୁରା ବିଷୟକୁ ନେଇକି ହାଇକୋର୍ଟରେ ଗୋଟେ PIL ମଧ୍ୟ ଦାଖଲ କରିଥିଲେ। ଗତ ବର୍ଷ 2019 ଡିସେମ୍ବର 17 ତାରିଖକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା କି ଏ ବିଷୟରେ ରାଜ୍ୟ ସରକାର ନିଜର ନିଷ୍ପତ୍ତି ଦେଉ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବିଷୟରେ କିଛି କହିନାହିଁ। ଆମେ ଜାଣିବାକୁ ଚାହୁଁଛୁ କି ଆଖିର ଏ ବେଆଇନ କାମ କାହିଁକି ହେଉଛି।
ପୁରୀ ବଗଲା ଧର୍ମଶାଳା ନେଇ ତେଜିଲା ରାଜନୀତି। ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଯାହା ଦାବି ରହିଛି, ବେଆଇନ ଭାବେ ଧର୍ମଶାଳାକୁ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ବିକ୍ରି କରାଯାଉଛି। କୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇବା କହିଥିଲେ, କିନ୍ତୁ ସରକାର ଏହାକୁ କୋର୍ଟରେ ନ ଜଣାଇ ବିକ୍ରି କରିଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଲାଣି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଦାବି ମଧ୍ୟ ଜଣାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବଗଲାକୁ ନେଇକି ବର୍ତ୍ତମାନ ଦାବି ଜୋର ଧରିଛି। ଗୋଟିଏ ପଟେ ଏହାକୁ ନେଇକି ରାଜନୀତି ଆରମ୍ଭ ହୋଇଥିଲା ବେଳେ ସେପଟେ ମଧ୍ୟ ବିଭିନ୍ନ ସ୍ତରରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ବଗଲା ଧର୍ମଶାଳା ଯେଉଁଭଳି ଭାବରେ ତାର ଦାନ ସମ୍ପତ୍ତି ରହିଥିଲା ଏବଂ ଏହାକୁ ମଧ୍ୟ ଯେଭଳି ଭାବରେ ଲଜିଂ ହାଉସ୍ ଫଣ୍ଡ ଯେତେବେଳେ ମିଶିଗଲା ପୌରସଂସ୍ଥା ସହିତ, ତ ଲଜିଂ ହାଉସ୍ ଫଣ୍ଡ ନାଁରେ ଯେଉଁ ଜମି ଥିଲା ସେଇ ଜମି ରାଜ୍ୟ ସରକାରଙ୍କ ଖାତାକୁ ଚାଲିଗଲା ଏବଂ ରାଜ୍ୟ ସରକାର ସେଇ ଜମିକୁ ରାଜସ୍ୱ ବିଭାଗର ଅନୁମତି କ୍ରମେ ବିକ୍ରି କରିଛନ୍ତି ବୋଲି ଯାହାକି ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। କିନ୍ତୁ ସେପଟେ କାହିଁକି ସେଇ ବଗଲା ଜମିକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁମାନେ ଲଜିଂ ମାଲିକ ଥିଲେ କାହିଁକି ତାଙ୍କୁ ଦିଆଗଲା, ସେ ନେଇ ବିଭିନ୍ନ ସ୍ତରରୁ ଆନ୍ଦୋଳନ ଜୋର ଧରିଲାଣି। ଗୋଟିଏ ପଟେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବିରୋଧୀଙ୍କ ସହିତ ସ୍ୱର ମିଳେଇ ଏହାକୁ ବିରୋଧ କରୁଥିବା ବେଳେ ସେପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏହାକୁ ବିରୋଧ କରି ଗତକାଲି ଆନ୍ଦୋଳନରେ ବସିଥିଲେ ଏବଂ ଆଜି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପୁରୀ ଆସୁଛନ୍ତି। ସେ ମଧ୍ୟ ତାଙ୍କର ସ୍ଥାନୀୟ ପ୍ରତିନିଧି ସହିତ ଆଲୋଚନା କରି ଗଣମାଧ୍ୟମରେ ମଧ୍ୟ ବିବୃତ୍ତି ରଖିବେ ଏବଂ ସେ ମଧ୍ୟ ଏହାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ବସିଛନ୍ତି। ଗୋଟିଏ ପଟେ ହାଇକୋର୍ଟରେ ବଗଲାକୁ ନେଇକରି ଜନସ୍ୱାର୍ଥ ମାମଲା ରହିଥିବା ଫଳରେ ସେ ନେଇ ହାଇକୋର୍ଟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ତଲବ କରାଯାଇଥିଲା କି ସେ ଏହାପରେ ଏକ ହାଇକୋର୍ଟକୁ ଜଣାଇବେ। କିନ୍ତୁ ଏଯାବତ ହାଇକୋର୍ଟଙ୍କ ନୋଟିସର ଉତ୍ତର ନ ଦେଇ କିଭଳି ଭାବରେ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଇପାରିଲେ ଏବଂ ଜମିକୁ ବିକ୍ରି କଲେ, ତାହାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଆଜି ଉଠିଛି। ଏବଂ ଏଇ ଯେଉଁ 6 ଜଣଙ୍କୁ ପଟ୍ଟା ମଧ୍ୟ ଦିଆସରିଲାଣି, କବଲା କରାସରିଲାଣି ଏବଂ ଏହାକୁ ନିଜେ ଜିଲ୍ଲାପାଳ ନିଜେ ମଧ୍ୟ ଦସ୍ତଖତ କରି ବିକ୍ରି କରିଛନ୍ତି। ତେଣୁ କିଭଳି ଭାବରେ ଏହି ସମ୍ପତ୍ତିକୁ ବିକ୍ରି କରାଗଲା ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିବା ବେଳେ, ନୋଟିଫିକେସନ ରହିଥିବା ବେଳେ ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ପୁରୀର ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ସେ ମଧ୍ୟ ହାଇକୋର୍ଟରେ ଏହାକୁ ନେଇକି ମଧ୍ୟ ରହିତାଦେଶ ଜାରି କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ଗୋଟିଏ ପଟେ ହାଇକୋର୍ଟରେ ମାମଲା ଏବଂ ଗୋଟିଏ ପଟେ ବିରୋଧୀଙ୍କର ଏହାକୁ ନେଇକରି ବର୍ତ୍ତମାନ ବିଭିନ୍ନ ଆନ୍ଦୋଳନ ଏବଂ ଧାରଣା। ସେପଟେ ଯଦି କହିବା ତେବେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ବିଜେପିର ସେ ମଧ୍ୟ ଆଜି ପୁରୀ ଆସୁଛନ୍ତି। ତ ଏସବୁ ଭିତରେ ବଗଲାର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ 2.5 ଏକର ଜମିରେ ଯେତେବେଳେ।
ବିଲକୁଲ, ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି, ଏବେ ବଗଲାର ଭବିଷ୍ୟତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।